ସକାଳୁ ସକାଳୁ ବାବୁ ଆମର ମାଛ ମାର୍କେଟ ପଳେଇଛନ୍ତି। ବଡ଼ ମାଛ ତ ଆଣିଛନ୍ତି ଆଣିଛନ୍ତି, ଛୋଟ ମାଛ ବି ନେଇ ଆସୁଛନ୍ତି। ଛୋଟ ମାଛ ଦେଖି ମୁଁ ବହୁତ ରାଗିଗଲି। ସେ କହିଲେ, "ମ୍ୟାଡ଼ାମ, ବିଲକୁଲ ରାଗନି। ମୁଁ ବଡ଼ ମାଛ ଧୋଇ ହଳଦୀ ଲୁଣ ଗୋଳେଇ ଦେଇଛି। ତମେ ଆକୁ ଭାଜୁ ଭାଜୁ ମୁଁ ଛୋଟ ମାଛକୁ ବାଛିକି ଧୋଇକି ରେଡ଼ି କରିଦେବି। ପଖାଳ ସହିତ ଖାଇଲେ ନା ବହୁତ ମଜା ଲାଗିବ।" ମୁଁ ବଡ଼ ମାଛକୁ ଭାଜୁ ଭାଜୁ ଆଉ ଗୋଟେ ସାଇଡ଼ରେ ଛୋଟ ମାଛ ବି ଭାଜିବାକୁ ଲାଗିଲି। ଛୋଟ ମାଛ ଭଜା, ବଡ଼ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ଆଜି ତ ପଖାଳ ଜମିବ। ମୁଁ ସେଇଠି ପଖାଳ ନାଁ ଶୁଣି ମୋ ରାଗଟା ଶାନ୍ତ କରିଦେଲି। ବାବୁ ଆମର ଭଜା ସରୁ ସରୁ ରସୁଣ, କଞ୍ଚାଲଙ୍କା, ଧଣିଆ ପତ୍ର, ଲେମ୍ବୁ ଧରିକି ତାକୁ ଚକଡ଼ିବା ଆରମ୍ଭ କଲେ। ମୋର କାହିଁ କଣ୍ଟ୍ରୋଲ ହେଲାନି। ପଖାଳ ଦେଖି ଜଲ୍ଦି ଜଲ୍ଦି ଖାଅ, ତା ସହିତ କାକୁଡ଼ି ବି ରହିଛି। ଆମ ଓଡ଼ିଆ ଖାଦ୍ୟ ପଖାଳ ଭାତ, ମାଛ ଭଜା ତା ସହିତ ଜମିଯିବ। ଚାଲନ୍ତୁ, ମୁଁ ଆଜି ପଖାଳର ମଜା ନେଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ, ପଖାଳ ଭାତକୁ ମାଛ ଚକଟା କେମିତି ଲାଗେ?